ମମି, କ'ଣ କରୁଛୁ?
ଆଜି ସ୍ପେଶାଲ ତୋ ପାଇଁ ଚିକେନ୍ କଷା କରିଦେବି। କଡ଼େଇରେ ତେଲ ପକାଇବା, ତାପରେ ତେଜପତ୍ର, ଖାଡ଼ା ମସଲା ପକାଇବା, ତାପରେ ପିଆଜ ପକାଇବା। ପିଆଜଟା ଟିକେ ଭାଜିବା। ଭାଜି ସାରିଲେ, ବ୍ରାଉନ୍ ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଟିକେ ଭାଜିବା, ତେଲ ଛାଡ଼ିବା ପାଇଁରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇବା ବା ତାକୁ ମସଲା ମସଲି କରି ଭାଜିବା। ଟିକେ ଭାଜି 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 କଷା କଷି କରିବା। ତାପରେ ଆଳୁ ପକାଇବା। ଆଳୁଟା ଚିକେନରେ ନ ପଡ଼ିଲେ କିଛି ଭଲ ଲାଗିବନି ମୋ ମାଣିକି, ସେଥିପାଇଁ। ତାପରେ ଚିକେନ୍ ଆଳୁଟାକୁ କଷିଦେଲି। ଆଳୁ କଷି ସାରିଲା ପରେ ତାପରେ ଚିକେନ୍ ପକାଇଲି। ଚିକେନ୍ କଷା ସରିଲା ଚିକେନଟା, ତାପରେ ପାଣି ଟିକେ ଦେବା। ପାଣି ଟିକେ ଅଳ୍ପ ଦେଇ ସାରିଲା ପରେ ଟିକେ ଭଲ ଭାବରେ ସିଝିଯିବ। ତାପରେ ଭଲ ଭାବରେ କଷା କଷି କରିବା। ଚିକେନ୍ ମସଲା ପକାଇବି, ତାପରେ ଧନିଆ ପତ୍ର ପକାଇବି। ଧନିଆ ପତ୍ର ପକାଇ ସାରିଲା ପରେ ତାପରେ ସର୍ଭ କରିଦେବି।
ଆପଣ ତ ଦେଖିଲେ ମୋ ମମିର ଚିକେନ୍ କଷା କେମିତି ସେ ପ୍ରସ୍ତୁତ କଲା। ଆପଣ ବି କରନ୍ତୁ ଏବଂ ଖାଆନ୍ତୁ। ତ କମ୍ ସମୟ ମଧ୍ୟରେ ମମି ଚିକେନ୍ କଷା କରିଦେଲା ପ୍ରସ୍ତୁତ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ ନିଶ୍ଚିତ। ରେସିପି ଭଲ ଲାଗିଥିଲେ ଲାଇକ୍ ଗୋଟେ ଦେବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନ ଯିବେ। Thank you.